ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଧାର କାର୍ଡ଼କୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି ଯେ କେମିତି ଆପଣ ନିଜର ଆଧାର ନମ୍ବର ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ କରାଇ ପାରିବେ ବା କେମିତି ଆପଣ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଆଡ଼୍ କରାଇ ପାରିବେ ବା ଲିଙ୍କ କରାଇ ପାରିବେ ବା ସଂଯୁକ୍ତ କରିପାରିବେ। ତ ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯାହାକି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଦରକାର, କାହିଁକିନା ଯଦି ଆପଣ ଯେକୌଣସି ଅନଲାଇନ୍ କାମ ପାଇଁ ଯାଉଛନ୍ତି କିମ୍ବା ଯାହା ଯେଉଁଥିରେ ଗୋଟେ ବି ଆକାଉଣ୍ଟ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିଥାଏ ଏବଂ ଆଧାର ନମ୍ବର ଦେଲା ପରେ ସେହି ଆଧାର ନମ୍ବର ସହିତ ଲିଙ୍କ ଥିଲା ମୋବାଇଲରେ ଗୋଟିଏ OTP ଆସିଥାଏ। ସେହି OTPଟିକୁ ଦେଲା ପରେ ସେହି କାର୍ଯ୍ୟଟି ସକ୍ସେସ୍ ହୋଇଥାଏ ବା ଅନଲାଇନ୍ ଆପ୍ଲାଏ ହୋଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଯାହାକି ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ଦେନ୍ ଆପଣମାନେ କରେଇ ନିଅନ୍ତୁ। ତ କେମିତି କରିପାରିବେ? ତ ନମ୍ବର 1, ଆପଣ ନିଜର ମୋବାଇଲରେ ଘରେ ବସି ଅନଲାଇନ୍ରେ ଆପ୍ଲାଏ କରିକି ଆପଣ ଲିଙ୍କ କରେଇ ପାରିବେ କି ନା? ଫ୍ରେଣ୍ଡସ୍, ଆପଣ ଯାହାକି ନିଜର ମୋବାଇଲରେ ଅନଲାଇନ୍ରେ ଘରେ ବସିକି ଆପଣ ଏଠାରୁ ଲିଙ୍କ କରେଇ ପାରିବେ ନାହିଁ ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ ସହିତ। ନମ୍ବର 2, ଆପଣ ଯାହାକି ଆଧାର ସେଣ୍ଟରଟିକୁ ଯାଇକି ଆପଣ ଲିଙ୍କ କରେଇ ପାରିବେ କି? ୟେସ୍ ଫ୍ରେଣ୍ଡସ୍, ଆପଣ ଯାହାକି ପାଖରେ ଥିବା ଯାହାକି ଆଧାର ସେଣ୍ଟରଟିକୁ ଯାଇକି ଆପଣ ଯାହାକି ଲିଙ୍କ କରେଇ ପାରିବେ। ତ ଆଗରେ କ'ଣ ହେଉଥିଲା, ପୂର୍ବରୁ କ'ଣ ହେଉଥିଲା ଫ୍ରେଣ୍ଡସ୍? ତ ପୂର୍ବରୁ କ'ଣ ହେଉଥିଲା, ଆପଣଙ୍କୁ ଯାହାକି କିଛିଟା ଡକୁମେଣ୍ଟ ଧରିକି ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ନିଜର ଆଧାର କାର୍ଡ଼ ଧରିକି ସେଠାକୁ ଯାଇକି ଗୋଟିଏ ମୋବାଇଲ ନମ୍ବର ନେଇକି ଆପଣ ଲିଙ୍କ କରେଇ ପାରିବେ। ତ ବର୍ତ୍ତମାନ ବହୁତ ସହଜ ସୁବିଧା କରିଦିଆଯାଇଛି। ତ ବର୍ତ୍ତମାନ ଯାହାକି UIDAI ତରଫରୁ ଟ୍ୱିଟ୍ କରିକି ଜଣାଇ ଦେଇଛି, ତ ଏହି ଅପଡେଟ୍ଟି ବର୍ତ୍ତମାନ ହିଁ ଆସିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ନିଜର ଯାହାକି ଆଧାର ନମ୍ବର ସହିତ ମୋବାଇଲ ନମ୍ବରଟି ଲିଙ୍କ କରିନାହାନ୍ତି, ତାହେଲେ ପାଖରେ ଥିବା ଯାହାକି ଆଧାର ସେଣ୍ଟରଟିକୁ ଯାଇକି ସେଠାରୁ ଲିଙ୍କ କରେଇ ନିଅନ୍ତୁ। ତ ଆପଣଙ୍କୁ କେବଳ ଆଧାର କାର୍ଡ଼ ଧରିକି ଯିବାକୁ ପଡ଼ିବ ଏବଂ ସେଠାରେ ଲିଙ୍କ ହୋଇଯିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।